ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଆମ ବାରିପଟ ଦେଖିପାରିବେ। ଆଉ ଆଜି ସକାଳ ଟିଫିନରେ ଆମର ଉପମା ହେଇଛି। ଚାଲନ୍ତୁ ଦେଖିବା ଉପମା ମୁଁ କେମିତି କରିଛି। ଏଠି ପିଆଜ ଆଉ ଟମାଟୋ କାଟି ନେଇଛି। ଏଇଠି ଦେଖିପାରିବେ, ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ସେଥିରେ ତେଲ ପକେଇଛି। ତେଲ ତାତିଗଲା ପରେ ସେଥିରେ ଜିରା ପକେଇଛି। ଜିରା ଫୁଟିଗଲା ପରେ ଲଙ୍କା, ପିଆଜ ଭଲସେ ଭାଜି ହେଇସାରିଲା ପରେ ଆଗ ଭେରସୁଙ୍ଗା ପତ୍ର ପକାଇବା କଥା, କିନ୍ତୁ ଭେରସୁଙ୍ଗା ପତ୍ର ବୋଉ ଯାଇଥିଲେ ବାଡ଼ିରୁ ତୋଳିକି ଆଣିବା ପାଇଁ, ସେଥିପାଇଁ ପଛରେ ପକେଇଲି। ଉପମାରେ ଭେରସୁଙ୍ଗା ପତ୍ର ନିହାତି ପକେଇବେ, ନହେଲେ ବାସ୍ନା ଆସିବନି। ତାପରେ ଟମାଟୋ, ପିଆଜ ଭଲସେ ହେଇସାରିଲା ପରେ ଲୁଣ ଟିକେ ପକେଇଦେବେ। ତାପରେ ପାଣି ଦେଇଦେବେ। ହେଇସାରିଲା ପରେ ମୋ ପାଖରେ ଗୋଟେ ସିକ୍ରେଟ୍ ମସଲା ଥିଲା, ତାକୁ ପକେଇଛି। ଭଜା ସୁଜିକି ପକେଇଛି। ଭଜା ସୁଜି ଭଲସେ ହେଇସାରିଲା ପରେ ପ୍ରସ୍ତୁତ ହେଇଯିବ ଉପମା।